ଏଇଟା ହେଉଛି ଆମର ଭକ୍ତି ବେଦାନ୍ତ ଆଶ୍ରମର ବଗିଚା, ଯାହାକୁ କି ଆମର ଭକ୍ତି ଶାସ୍ତ୍ରୀ ପ୍ରଭୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏଥିରେ ଆପଣ ଦେଖିପାରିବେ 30ରୁ 50 ପ୍ରକାରିଆ ଭେରାଇଟିର ଫୁଲ ମଧ୍ୟ ଲାଗିଛି। ଅପରାଜିତା, ବାଇଗଣ ଗଛ, ବଢ଼ିଆ ସୁନ୍ଦର ବାଇଗଣ ହେଇଛି। ତାପରେ ଏଠି ଆମର ହେଉଛି ତୁଳସୀ ମହାରାଣୀଙ୍କର ଗଛ। ଡାଳିମ୍ବ ଗଛ, ଗେଣ୍ଡୁ ଗଛ, ଗୋଲାପ ଫୁଲ, ପୁରା ଭଳିକି ଭଳି ଆମର ଫୁଲ ଫୁଟିଛନ୍ତି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଗୋଶାଳା, ଗାଈ ମଧ୍ୟ ବି ଆମର ଅଛନ୍ତି। ସେଠି ଆଉ ଗୋଟେ ପ୍ରକାରିଆ ଫୁଲ ଫୁଟିଛି। ଏଇଟା ଆମର ଗୋଲାପ ଗାର୍ଡ଼େନ, ବଢ଼ିଆ ସୁନ୍ଦର ବାଇଗଣ ବି ମଧ୍ୟ ହେଇଛି। ଟଗର ଫୁଲ, ଗୋଲାପ। ଏଠି ଆପଣ ମଧ୍ୟ ଦେଖିପାରିବେ, ଏଠି ମଧ୍ୟ ବାଇଗଣ ଗଛ ଲାଗିଛି। ଏଠି ଟଗର ଫୁଲ, ସଜନା ଛୁଇଁ, କଦଳୀ ଗଛ, ଭଣ୍ଡା ମଧ୍ୟ ହେଇଛି କଦଳୀ। ଦିନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଘାସରେ ପରିପୂର୍ଣ୍ଣ ହେଇକି ଥିଲା ଏଇ ଜାଗା, କିନ୍ତୁ ଭକ୍ତିଶାସ୍ତ୍ରୀ ପ୍ରଭୁଙ୍କର ଆପ୍ରାଣ ଉଦ୍ୟମରେ ସୁନ୍ଦର ଭାବରେ ତାକୁ ବଢ଼େଇ ଚୁଢ଼େଇ ବଢ଼ିଆ ସୁନ୍ଦର ବଗିଚା କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନଡ଼ିଆ ଗଛ ମଧ୍ୟ ଅଛି, ଅମୃତଭଣ୍ଡା ଗଛ। ତ ଏଠି ଆପଣମାନେ ଦେଖିପାରିବେ।